ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତୁମେ କେବଳ ହିଁ ତୁମେ, ତୁମର ବିକଳ୍ପ କେବଳ ହିଁ ତୁମେ। ବାସ୍ତବରେ ପ୍ରେମୀର ପୁଣି କ'ଣ ବିକଳ୍ପ? ପ୍ରେମ ନିମନ୍ତେ ତ ସେ ହିଁ ପ୍ରିୟତମ ହିଁ ଏକମାତ୍ର କାମ୍ୟ। କେବଳ ପ୍ରିୟତମଙ୍କ ବ୍ୟତୀତ ଏ ଆଖି ଯେପରି କୁଆଡ଼େ ହିଁ ନଯାଉ, ଏ କର୍ଣ୍ଣ ରହୁ କେବଳ ସେ ପ୍ରିୟତମଙ୍କ ବିଷୟରେ ଶୁଣିବା ନିମନ୍ତେ, ନଚେତ ନ ରହୁ ଏ କର୍ଣ୍ଣ। ଏଠାରେ ଏସବୁ କୁହାଯିବାର କାରଣ ହେଉଛି, ଶ୍ରୀରାଧା ଜନ୍ମ ତ ହେଲେ, ହୋଇଗଲେ ସେ ପ୍ରକଟ, ମାତ୍ର ଆଖି କାହିଁ ଖୋଲୁନାହାନ୍ତି ତ? କାହା ପାଇଁ ସେ ଅପେକ୍ଷାରତ? କାହା ପାଇଁ ସେ ଶୋଇ ରହିଛନ୍ତି, ଆଖି ଖୋଲି ନାହାନ୍ତି? ପ୍ରେମ ଅନ୍ୟନ୍ୟତା ଚାହେଁ, ଅର୍ଥାତ୍ ପ୍ରେମ ତା'ର ସ୍ୱତନ୍ତ୍ରତା ବଜାୟ ରଖିବାକୁ ଚାହେଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ। ମହର୍ଷି ଶାଣ୍ଡିଲ୍ୟ କହୁଥିଲେ ବଜ୍ରନାଭଙ୍କୁ, ଶ୍ରୀରାଧାଙ୍କ ଜନ୍ମ ହୋଇଗଲା, ମାତ୍ର ଏପର୍ଯ୍ୟନ୍ତ ନେତ୍ର ହିଁ ଖୋଲୁନାହାନ୍ତି। କୀର୍ତ୍ତିରାଣୀ ବ୍ୟସ୍ତ ହୋଇ କହିଲେ, ଆମ ଲାଲି କାହିଁ ନେତ୍ର ଖୋଲୁନାହିଁ? କାହିଁ କେଉଁଠି କିଛି? ନା ନା ନା, ଏପରି କିଛି କୁହନି, ଏପରି ଚିନ୍ତା ହିଁ ମନକୁ ଆଣନି, ବୃଷଭାନୁ କହିଲେ କୀର୍ତ୍ତିଦାଙ୍କୁ। ସେ ନିଶ୍ଚୟ ଖୋଲିବ ଆଖି, କହି ବୃଷଭାନୁ ନିଜ ମନକୁ ଟିକେ ଆଶ୍ୱସ୍ତ କଲେ। ଶ୍ରୀରାଧାଙ୍କର ଏପରି ସ୍ଥିତିକୁ ନେଇ କେବଳ ଯେ ବୃଷଭାନୁ କି ରାଣୀ କୀର୍ତ୍ତିଦା ନୁହନ୍ତି, ବରଂ ମହଲର ଅନ୍ୟ ସମସ୍ତଙ୍କ ମନ ବି ବହୁତ ଦୁଃଖ ଥିଲା। ଆଜିକୁ 2 ଦିନ ହୋଇଗଲା। ବର୍ଷାନାର ପ୍ରତି ଘରେ ଘରେ ଏ ଚର୍ଚ୍ଚା। ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରାର୍ଥନା ଭଗବାନ ନାରାୟଣଙ୍କ ନିକଟରେ, ବୃଷଭାନୁଙ୍କ କନ୍ୟାଙ୍କୁ ପ୍ରଭୁ ଶୀଘ୍ର ଭଲ ହିଁ କରିଦିଅନ୍ତୁ। କେତେ ଝଡ଼ା ଫୁଙ୍କା, କେତେ ବୈଦ୍ୟଙ୍କୁ ଡାକି ଅନେକ ଚିକିତ୍ସା ବି ସରିଗଲାଣି, ମାତ୍ର ସବୁ ଯେପରି ବ୍ୟର୍ଥ ହେଇଯାଉଛି। କିଛିର ପ୍ରଭାବ ଯେପରି ପଡ଼ୁନି ଶ୍ରୀରାଧାଙ୍କ ଉପରେ। ବର୍ଷାନାର ଲୋକମାନେ ଶ୍ରୀରାଧାଙ୍କ ଜନ୍ମକୁ ନେଇ କେତେ ଯେ ଉତ୍ଫୁଲ୍ଲିତ ଥିଲେ, ମାତ୍ର ଏବେ ସମସ୍ତଙ୍କ ମନ ନିରାଶ ସ୍ଥିତିରେ ଗତି କରୁଛି। ହେ ବଜ୍ରନାଭ, ଏ ନିରୀହ ନିର୍ମାୟ ଲୋକମାନଙ୍କୁ କ'ଣ ଯେ ଜଣା କି ଅସ୍ତିତ୍ୱ ତା ଦିବ୍ୟ ପ୍ରେମର ଦର୍ଶନ କରାଇବାକୁ ଯାଉଛି ଏ ଜଗତକୁ। ଯଶୋଦା, ତୁମକୁ କ'ଣ ଜଣା ନାହିଁ କି ଆମ ବନ୍ଧୁ ବୃଷଭାନୁଙ୍କ ପୁତ୍ରୀ ସନ୍ତାନଟି ଜନ୍ମ ହେଉଛି ବୋଲି? ବ୍ରଜପତି ନନ୍ଦ ଆନନ୍ଦିତ ମନରେ କହି ଚାଲିଥିଲେ ଯଶୋଦାଙ୍କୁ। କେବେ? ଯଶୋଦା ଶୁଣିକି ଖୁସି ହୋଇ ଉଠିଲେ। ସେ ସମୟରେ ସେ ତାଙ୍କ କାହ୍ନାକୁ ଖୁଆଉଥିଲେ। କାହ୍ନା ବି ଯେପରି କୋଳରେ ଶୋଇ ଶୁଣୁଥିଲା ଏ ଖୁସି ଖବର। କେବେ ହେଲା ତାଙ୍କ କନ୍ୟା? 2 ଦିନ ହୋଇଗଲାଣି। ଦେଖ ନା, ବହୁତ ଅଭିମାନ କରୁଥିବେ ଆମ ଉପରେ, ଆମେ ଏପର୍ଯ୍ୟନ୍ତ ଦେଖିବାକୁ ଯାଇନୁ ନା। କିଛି ବ୍ୟସ୍ତ ନାହିଁ, ମୁଁ କୀର୍ତ୍ତିଦାଙ୍କୁ ବୁଝାଇଦେବି। ଦେଖୁଛ ତ, ଏହା ମଧ୍ୟରେ କେତେ ରାକ୍ଷସ ରାକ୍ଷସୀ, ପୂତନା, ଶକଟାସୁର, ତୃଣାବର୍ତ୍ତ ଭଳି ଭୟାନକ ରାକ୍ଷସମାନଙ୍କ କବଳରୁ ଆମେ ଆମ କହ୍ନେଇକୁ ବଞ୍ଚେଇ ରଖିଛେ। ଆଉ ଯେତେବେଳେ କେତେବେଳେ ଯେ ସମୟ ହେଉଛି ଯେ କୁଆଡ଼େ ଯିବା ପାଇଁ। ଛାଡ଼, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝାଇଦେଲେ କୀର୍ତ୍ତିରାଣୀ ନିଶ୍ଚୟ ବୁଝିଯିବେ। ବ୍ରଜପତି, ଆପଣ ମୋତେ ଡାକିଲେ? ଏକ ଗୋପାଳ ବାଳକ ପଚାରିଲେ ନନ୍ଦରାଜାଙ୍କୁ। ହଁ, ଶୁଣ, ଶତାଧିକ ବଳଦ ଗାଡ଼ିକୁ ସୁନ୍ଦର ସୁନ୍ଦର ଭାବରେ ସଜାଇ ଦିଅ। ହଁ, ଶୀଘ୍ର କର, ଆମେ ବର୍ଷାନା ଯିବା ନିମନ୍ତେ ବାହାରିବା। ନନ୍ଦରାଜାଙ୍କ ଆଜ୍ଞା ପାଇଁ ସେ ଗୋପାଳ ବାଳକ ଗଲା ସୁନ୍ଦର ଭାବରେ ଶଗଡ଼ ସଜାଇବା ନିମନ୍ତେ। ଯଶୋଦା ନନ୍ଦରାଜା ଗୋଟିଏ ଗାଡ଼ିରେ ବସିଥିଲେ, କୋଳରେ ତାଙ୍କର କାହ୍ନା ବସିଥିଲା। ଯଶୋଦା କହିଲେ, ଦେଖ ତ କେତେ ଖୁସି ଅଛି ଆମ କାହ୍ନା। କଥା କଥାରେ କହି ଚାଲିଥାନ୍ତି ଯଶୋଦା କି କେତେ ଭଲ ହୋଇଥାନ୍ତା କହିଲ, ଯଦି ଆମ ସହିତ ରୋହିଣୀ ବି ଆସିଥାନ୍ତେ। ବୃଷଭାନୁ କହିଲେ, ମାତ୍ର ସେ ତ ତାଙ୍କ ସ୍ୱାମୀ ବସୁଦେବଙ୍କ ସହିତ ଦେଖା କରିବାକୁ ମଥୁରା ଯାଇଛନ୍ତି ନା। ଯଶୋଦା ପୁଣି କହିଲେ, ଦାଉକୁ ତ ଛାଡ଼ିକି ଯାଇପାରିଥାନ୍ତେ ନା। ଏମିତି ସବୁ କଥା ବାଟରେ କଥା ହେଉ ହେଉ ବାଟ ବି କେତେ ତାଙ୍କର ସରି ଆସିଥିଲା। 100ରୁ ଅଧିକ ବଳଦ ଗାଡ଼ି, ଅଧା ଗାଡ଼ିରେ ଲୋକ ବସିଛନ୍ତି, ଆଉ କିଛି ଗାଡ଼ିରେ ମଣି ମାଣିକ, ସୁବର୍ଣ୍ଣ ବସ୍ତ୍ର ଆଭୂଷଣ ଇତ୍ୟାଦି, କିଛି ଗାଡ଼ିରେ କ୍ଷୀର, ଲହୁଣୀ, ଦହି ଏସବୁ ନେଇ ଗାଡ଼ି ଚାଲିଥିଲା ବରସାନା ଆଡ଼କୁ। ଆଗକୁ ଜାଣିବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।